କୁକୁର କାମୁଡ଼ାରେ ଆକ୍ରାନ୍ତ ବ୍ୟକ୍ତି କରୁଛନ୍ତି କୁକୁର ଆଚରଣ। ଭୋଜି ଘରେ କାମୁଡ଼ିଥିଲା କୁକୁର। ମେଡିକାଲରେ ନେଇଛନ୍ତି କୁକୁର କାମୁଡ଼ା ପ୍ରତିଷେଧକ ଇଞ୍ଜେକ୍ସନ ସହ ଚାଲିଛି ଚିକିତ୍ସା। କିନ୍ତୁ କୁକୁର କାମୁଡ଼ାରେ 6 ଦିନ ପରେ ସମ୍ପୃକ୍ତ ପୀଡ଼ିତ କୁକୁର ଭଳି ବୁଲିବା ସହ ଜିଭ ବାହାର କରି କୁକୁର ଭଳି ପାଣିକୁ ଚାଟି ଚାଟି ପିଇବା ସହ କୁକୁର ଭଳି ଆଚରଣ କରିବା ଘଟଣା ଅଞ୍ଚଳ ଜନସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ପିସ୍କାକା ପାଙ୍ଗା ପଞ୍ଚାୟତ ରତନଗୁଡ଼ା ଗ୍ରାମର ଘଟଣା। ଶୁଣିବାକୁ ମିଛ ଲାଗୁଥିଲେ ବି ନିରାଟ ସତ ଘଟଣା। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ। ସୂଚନା ପ୍ରକାରେ ଚନ୍ଦ୍ରପୁର ବ୍ଲକ ପିସ୍କାପଙ୍ଗା ପଞ୍ଚାୟତ ଅନ୍ତର୍ଗତ ରତନଗୁଡ଼ା ଗାଁର ଆଦିବାସୀ ଯୁବକ 28 ବର୍ଷୀୟ ହରିପୁର ବେଡ୍ରେକା ନିଜ ଗାଁରେ ଏକ ବିବାହ ଭୋଜିକୁ ଯିବା ସମୟରେ ଏକ ବୁଲା କୁକୁର କାମୁଡ଼ାର ଶିକାର ହୋଇଥିଲେ। କୁକୁର ତାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। ଯନ୍ତ୍ରଣା ଜର୍ଜରିତ ହରିକୁ ପରିବାର ଲୋକେ ତୁରନ୍ତ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ କୁକୁର କାମୁଡ଼ା ପ୍ରତିଷେଧକ ଇଞ୍ଜେକ୍ସନ ମଧ୍ୟ ଦେଇଥିଲେ। ପରନ୍ତୁ କୁକୁର କାମୁଡ଼ାର 6 ଦିନ ପରେ ଆଜି ସେ କୁକୁର ଭଳି ବୁଲିବା ସହ ଜିଭ ବାହାର କରି କୁକୁର ଭଳି ପାଣି ଚାଟିବାକୁ ଲାଗିଥିଲା। ହରିର ଏଭଳି ଆଚରଣ ଦେଖି ଘର ଲୋକେ ତାକୁ ଆଜି ପୁଣି ମୁନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ଏଠାରେ ଡାକ୍ତର ହରିକୁ ପରୀକ୍ଷା କରି ତାକୁ ତୁରନ୍ତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା କରିଥିଲେ।
ସିଏ ଆମ ସିଏଚସିକୁ 16 ତାରିଖ ମୋଷ୍ଟଲି ରାତି 8ଟାରୁ 9ଟା ଭିତରେ ଆସିଛି କୁକୁର କାମୁଡ଼ା ମାନେ ହିଷ୍ଟ୍ରି ନେଇକି। ତାକୁ ସେତେବେଳେ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଇଥିଲା, ଟିଟି ଇଞ୍ଜେକ୍ସନ୍ ଦିଆହେଇଥିଲା। ଯେହେତୁ ନାଇଟ୍ ଥିଲା, ତାକୁ ଆମେ ଭ୍ୟାକ୍ସିନ୍ଟା ତା ପରଦିନ ଦେବୁ ବୋଲି ଡାକିଥିଲୁ। ଆଉ ପରଦିନ 17 ତାରିଖରେ ତାକୁ ଭ୍ୟାକ୍ସିନ୍ ଦିଆହେଇଛି, କୁକୁର କାମୁଡ଼ା ଭ୍ୟାକ୍ସିନ୍ ଦିଆହେଇଛି। ଆଉ ଆଜି ତ ସିଏ ଏଭଳିଆ ବିହେଭିଅର କରୁଛି ଯେ ମାନେ ୱାଟରକୁ ଫିଅର୍ ଅଛି, ପ୍ଲସ୍ ଏୟାରକୁ ବି ତାର ଫିଅର୍ ଅଛି। ଆମେ ଭାବୁଛୁ ସିଏ ରାବିଜରେ ଆକ୍ରାନ୍ତ ହୋଇସାରିଛି। ପୂର୍ବରୁ ବି ହୋଇଥାଇପାରେ, କିନ୍ତୁ ଆମ ପାଖରେ କ୍ଲିଅର କଟ୍ ହିଷ୍ଟ୍ରି ନାହିଁ ତାର କିଛି ସେଭଳିଆ ଆଗରୁ କେବେ କାମୁଡ଼ିଛି।
4 ଦିନ ହେଲାନି ମେଡ଼ିକାଲ କାରଣ। ତାପରେ କୁକୁର ବୋଲେ ହେଉଛି ଏଟା ବସିକି ଚୁଇକି ଏକା କୁକୁର କେମିତି ଖାଉଛି ସେମିତି ଏକା ଖାଉଛି। କୁକୁର ବୋଲେ ବୋ ବୋ ହେଉଛି। ରାୟଗଡ଼ା ନେଇଯା ବୋଲି କହୁଛି। ରାୟଗଡ଼ା ତ ପଇସା ପତ୍ର ହଉନାହିଁ, ଆହୁରି ଛୁଆ ପିଲା ଧରିକି ମୁଁ ଯିବି ନାହିଁ ବୋଲି କହୁଛି।
କିନ୍ତୁ ଆକ୍ରାନ୍ତ ହରିର ପରିବାର ଆମ୍ବୁଲାନ୍ସରେ ରାୟଗଡ଼ା ଯିବାକୁ ଅମଙ୍ଗ ହୋଇ ଚେରମୂଳି ଚିକିତ୍ସା ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳିଥିଲା। ଏସବୁ ବୁଝି ସ୍ଥାନୀୟ ଲୋକ ଓ ତାର ସମ୍ପର୍କୀୟ ହରିକୁ ରାୟଗଡ଼ା ହସ୍ପିଟାଲ ଯିବା ପାଇଁ ପ୍ରବର୍ତ୍ତାଇଥିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମୁନିଗୁଡ଼ା ହସ୍ପିଟାଲରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉ କି ଆଜି ବି ଗ୍ରାମାଞ୍ଚଳରେ ଚେରମୂଳି ଚିକିତ୍ସା ପ୍ରତି ଲୋକଙ୍କ ବିଶ୍ୱାସ ଥିବା ଦେଖିବାକୁ ମିଳିଛି। ବିଭାଗୀୟ ସରକାରୀ ସଚେତନତା ଅଭାବରୁ ଏହିଭଳି ଅନ୍ଧବିଶ୍ୱାସ ଲାଗି ରହିଥିବା ଜଣାଯାଏ। ଦୀର୍ଘ ସମୟ ଧରି ପୀଡ଼ିତ ହରି ମେଡିକାଲ ପରିସରରେ ପଡ଼ିଥିଲା ଆଉ ପରିବାର ଲୋକେ ଦେଶିଆ ଚିକିତ୍ସା ପାଇଁ ବୈଦ୍ୟକୁ ଅପେକ୍ଷା କରିଥିଲେ। କାହାର ବି ବିଶ୍ୱାସ ହେଉନଥିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିଲା ହରିର ଏଭଳି କୁକୁର ଭଳି ଆଚରଣ କରିବା। ଚନ୍ଦ୍ରପୁର ଭଳି ଏକ ଅପହଞ୍ଚ ଇଲାକାରେ ଯଦି ସାମାନ୍ୟ କୁକୁର କାମୁଡ଼ା ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଚନ୍ଦ୍ରପୁର କିମ୍ବା ମୁନିଗୁଡ଼ା ଭଳି ହସ୍ପିଟାଲରେ ଉପଯୁକ୍ତ ଚିକିତ୍ସା ମିଳିବା ସମ୍ଭବ ହେଉନାହିଁ। ଆଉ ସେଥିପାଇଁ ସେମାନେ ବୈଦ୍ୟକୁ ଅପେକ୍ଷା କରିବାକୁ ଅବା ଭରସା କରିବାକୁ ପଡୁଛି ଚନ୍ଦ୍ରପୁରରୁ 110 କିଲୋମିଟର ଦୂର ରାୟଗଡ଼ାକୁ। ଘଟଣାକୁ ନେଇ ସାଧାରଣରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ପରିଶେଷରେ ଡାକ୍ତରଙ୍କ ପରାମର୍ଶରେ ରାଜି ହୋଇ ରାୟଗଡ଼ା ମୁଖ୍ୟ ଜିଲ୍ଲା ଚିକିତ୍ସାଳୟକୁ ହରିପୁରଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।